ଡ୍ରାଇଭରଙ୍କ ପାଇଁ ବଡ଼ ଘୋଷଣା। ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ ମୋଟର ଯାନ ଡ୍ରାଇଭର କର୍ମଚାରୀଙ୍କ ନିକଟତମ ଆତ୍ମୀୟଙ୍କୁ ଦିଆଯିବ ୪ ଲକ୍ଷ ଟଙ୍କା। ଗଠନ ହେବ ଓଡିଶା ମୋଟର ଯାନ ଡ୍ରାଇଭର ଏବଂ କର୍ମଚାରୀ କଲ୍ୟାଣ ବୋର୍ଡ। ଆଜି ଏହି କଲ୍ୟାଣ ବୋର୍ଡକୁ ସ୍ୱୀକୃତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛି ରାଜ୍ୟ ପରିବହନ ବିଭାଗ। ପରିବହନ ମନ୍ତ୍ରୀ ଟୁକୁନି ସାହୁ ଏବଂ ପରିବହନ କମିଶନର ଅମିତାଭ ଠାକୁର ସୂଚନା ଦେଇ କହିଛନ୍ତି ଯେ ଏହି ବୋର୍ଡ ଦ୍ୱାରା ପରିବହନ ସହ ସମ୍ପୃକ୍ତ ଥିବା ଡ୍ରାଇଭର, ହେଲ୍ପର, କ୍ଲିନର, କଣ୍ଡକ୍ଟରଙ୍କୁ ପ୍ରଥମେ ପଞ୍ଜୀକୃତ କରାଯିବ। ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ ମୋଟର ଯାନ ଡ୍ରାଇଭର କର୍ମଚାରୀଙ୍କ ନିକଟତମ ଆତ୍ମୀୟଙ୍କୁ ଦିଆଯିବ ୪ ଲକ୍ଷ ଟଙ୍କା। ଏହା ବ୍ୟତୀତ ଅତି ଗଭୀର ଆଘାତ ଲାଗି ଗୁରୁତର ହେଲେ 80,000 ଟଙ୍କା, ସ୍ଥାୟୀ ଅକ୍ଷମତା ହେଲେ ୧.୫ ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଆଉ ସ୍ୱାଭାବିକ ମୃତ୍ୟୁ ହେଲେ ପରିବାରକୁ ମିଳିବ ୨ ଲକ୍ଷ ଟଙ୍କା। ସେହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମଧୁବାବୁ ପେନସନ ଆଦି ବିଭିନ୍ନ ଯୋଜନାରେ ସେମାନଙ୍କୁ ସାମିଲ କରାଯିବ ବୋଲି କହିଛି ପରିବହନ ବିଭାଗ। ଅତିଶୀଘ୍ର ବୋର୍ଡ ଗଠନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ପରିବହନ ବିଭାଗର ୱେବ ସାଇଟ୍ରେ ସମସ୍ତ ତଥ୍ୟ ଦିଆଯିବ।